ଗଜପତି ଜିଲ୍ଲାରେ ନକଲି କୋଲ୍ଡଡ୍ରିଙ୍କସ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତୃତ୍ୱ ନଥିବାରୁ ଏପରି ବେଧଡ଼କ ଭାବେ ବିକ୍ରି ହେଉଥିବାର ସାଧାରଣରେ ଆଲୋଚନା ହେଉଛି। ଅସାଧୁ ବ୍ୟବସାୟୀମାନେ ବହୁମାତ୍ରାରେ ନକଲି ମୃଦୁପାନୀୟ ବିକ୍ରି କରିବାରେ ଲାଗିଛନ୍ତି। ହେଲେ ଏହାର କୁପ୍ରଭାବ ସମ୍ପର୍କରେ ସେମାନେ ଜାଣିଶୁଣି ଲାଭକୁ ଦେଖି ବିକ୍ରି କରୁଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ଦୃଷ୍ଟି ନିକ୍ଷେପ ନଥିବାରୁ ବେଧଡ଼କ ଭାବେ ବିକ୍ରି ହେଉଥିବାର ସାଧାରଣରେ ଆଲୋଚନା ହେଉଛି। ପ୍ରକାଶଯୋଗ୍ୟ ଯେ ବ୍ରାଣ୍ଡେଡ୍ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା କୋଲ୍ଡଡ୍ରିଙ୍କସ ଠାରୁ ଏହା ଶସ୍ତା, ଯାହାକି ବ୍ୟବସାୟୀଙ୍କୁ ସୁହାଇଥାଏ। ଗ୍ରାହକ କୋଲ୍ଡଡ୍ରିଙ୍କସ ମାଗିବା ମାତ୍ରେ ଦୋକାନୀମାନେ ନକଲି କୋଲ୍ଡଡ୍ରିଙ୍କସ ଧରାଇ ଦେଇଥାନ୍ତି। ବ୍ରାଣ୍ଡେଡ୍ କମ୍ପାନୀ ବା ସ୍ୱାସ୍ଥ୍ୟ ପକ୍ଷେ ସୁହାଉଥିବା କୋଲ୍ଡଡ୍ରିଙ୍କସ ଗୁଡ଼ିକୁ ଗ୍ରାହକଙ୍କୁ ଦେଇନଥାନ୍ତି। ଜିଲ୍ଲାରେ କିଛି ଅସାଧୁ ବ୍ୟବସାୟୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟରେ ତୟାର ହେଉଥିବା ଅତି ନିମ୍ନମାନର କୋଲ୍ଡଡ୍ରିଙ୍କସ ଆଣି ବିକ୍ରି କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁ କ୍ଷତିକାର ସାବ୍ୟସ୍ତ ହେଉଛି। ଲୋକେ ତୃଷ୍ଣା ମେଣ୍ଟାଇବା ପାଇଁ ବ୍ରାଣ୍ଡ ନ ଦେଖି ଯାହା ପାରିଲେ ତାହା ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ଏପରି କିଛି କୋଲ୍ଡଡ୍ରିଙ୍କସ ବୋତଲ ନଜରକୁ ଆସୁଥିବା ବେଳେ ଆନ୍ଧ୍ରର ବ୍ୟବସାୟୀ ଜଣକ ଖୁଲମଖୁଲା ଭାବେ ଆନ୍ଧ୍ର ନମ୍ବର ବିଶିଷ୍ଟ ଗାଡ଼ିରେ ଧରି ଆସି ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରିବଟା କରୁଥିବାର ଦେଖିବାକୁ ମିଳିଥିଲା। ଏହି ଭେଜାଲ କୋଲ୍ଡଡ୍ରିଙ୍କସରେ କୌଣସି ଟ୍ରେଡମାର୍କ ଛାପ ନଥିବା ବେଳେ କେଉଁଠାରେ ଉତ୍ପାଦନ ହୋଇଛି କି ଏହା କେଉଁ ସମୟ ପର୍ଯ୍ୟନ୍ତ ଉପଯୋଗୀ, କୌଣସି ସୂଚନା ନାହିଁ। ତେବେ ଏପରି କୋଲ୍ଡଡ୍ରିଙ୍କସ ଗୁଡ଼ିକ ଗ୍ରାମାଞ୍ଚଳରେ ବହୁମାତ୍ରାରେ ବିକ୍ରି ହେଉଥିବା ବେଳେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ବିକ୍ରି ହେଉଥିବାର ଜଣାପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିୟମିତ ଯାଞ୍ଚ ନଥିବା ଯୋଗୁଁ ଏପରି ନକଲି କୋଲ୍ଡଡ୍ରିଙ୍କସ ସମେତ ନକଲି ଖାଦ୍ୟ ପଦାର୍ଥ ବ୍ୟବସାୟକୁ ପ୍ରୋତ୍ସାହନ ଦେଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।